JSW EV ପ୍ରୋଜେକ୍ଟକୁ କଟକରୁ ମହାରାଷ୍ଟ୍ର ନାଗପୁରକୁ ନେଇଗଲେ। ମହାରାଷ୍ଟ୍ର ଇଲେକ୍ସନ ଥିଲା, ଜିତିବାର ଥିଲା ଭାଇ, ତେଣୁକରି ଓଡ଼ିଶାରୁ ତ ସରିଗଲାଣି, ଇଏ ତାକୁ ନେଇକରି ପଳେଇଲେ। JSW EV ପ୍ରୋଜେକ୍ଟକୁ କଟକରୁ ମହାରାଷ୍ଟ୍ର ନାଗପୁର ନେଇଗଲେ, ଓଡ଼ିଆ ଲୋକଙ୍କୁ ଚିଟିଂ କଲେ। ସେମିତି ଆର୍ସେଲର ମିତ୍ତଲ ମେଗା ଷ୍ଟିଲ୍ ପ୍ରୋଜେକ୍ଟକୁ କେନ୍ଦ୍ରାପଡ଼ାରୁ ଆନ୍ଧ୍ରପ୍ରଦେଶ ନେଲେ। ଆଙ୍କର ଆନ୍ଧ୍ର ପ୍ରୀତି ଟିକେ ବେଶୀ, ସେଥିପାଇଁ ଆନ୍ଧ୍ରପ୍ରଦେଶ ନେଇଗଲେ। ୱାରି ସୋଲାର ନାମକ ମେଗା ସୋଲାର ପାୱାର ପ୍ଲାଣ୍ଟକୁ ଖୋର୍ଦ୍ଧା ଅନ୍ଧାରୁଆରୁ ଆନ୍ଧ୍ରପ୍ରଦେଶକୁ ନେଇଗଲେ, ଓଡ଼ିଆ ଭକୁଆ ହେଲେ। ଏସ୍ରାମ ଏନରାମ ସେମି କଣ୍ଡକ୍ଟର ପ୍ଲାଣ୍ଟ ଅନ୍ଧାରୁଆ ଖୋର୍ଦ୍ଧାରୁ ଆନ୍ଧ୍ରପ୍ରଦେଶ ନେଇଗଲେ, ଓଡ଼ିଆ ପୁଣି ଭକୁଆ ହେଲେ। ୱେଲସ୍ପୁନ୍ ମେଗା ଟେକ୍ସଟାଇଲ ପ୍ଲାଣ୍ଟକୁ କଟକରୁ ମହାରାଷ୍ଟ୍ର ନେଇଗଲେ, ଇଲେକ୍ସନ ଥିଲା, ପୁଣି ଓଡ଼ିଆ ଭକୁଆ ହେଲେ। Bharat Biotech vaccine manufacturing plant, ଯାହା ଏସିଆର ସର୍ବବୃହତ ପ୍ଲାଣ୍ଟ ହେଇଥାନ୍ତା, ଓଡ଼ିଶାରେ ପର୍ଯ୍ୟାପ୍ତ ଓଡ଼ିଆ ନିଯୁକ୍ତି ପାଇଥାନ୍ତେ, କିନ୍ତୁ ଏଠୁ ସେଇଟାକୁ ହଟେଇକିରି ପୁଣି ସେଇ ଖୋର୍ଦ୍ଧା ଅନ୍ଧାରୁଆରୁ ହଟେଇ ଦିଆଗଲା ଏବଂ ତାକୁ ନେଇକରି ଆନ୍ଧ୍ରକୁ ଟେକି ଦିଆଗଲା। ଆନ୍ଧ୍ର ପ୍ରେମ ବେଶୀ ନା। ଦୁର୍ଭାଗ୍ୟର କଥା, ଇଏ ଯୋଉ କମ୍ପାନୀ ମାନେ ଆସିଥିଲେ, ଇଏ ସବୁ ଯାକ ହଉଛନ୍ତି ମୋଦିଙ୍କର ଦୋସ୍ତ। ଗୋଟେ ହିନ୍ଦୀରେ ଅଛି ନା ଡାଇଲଗ, "ये दोस्ती हम नहीं तोड़ेंगे, ये दोस्ती मोदी नहीं छोड़ेंगे और तोड़ेंगे।" ଏ ସେଥିପାଇଁ ଏ ସବୁ ଯେତେ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ସମସ୍ତଙ୍କୁ ଡାକିଲେ। ଆଉ ଏଠି ପର୍ଯ୍ୟାପ୍ତ ପରିମାଣରେ ଯୋଉ ଜମି ଅଛି, ଜଙ୍ଗଲ ଆଉ ଜମି ଅଛି, ଇଏ ସବୁକୁ ଟେକି ଦିଆଗଲା। ଓଡ଼ିଆଙ୍କ ଜମିକୁ ମୋଦି ତାଙ୍କର ପ୍ରିୟ ବନ୍ଧୁମାନଙ୍କ ହାତରେ ଟେକିଦେଲେ। ବନ୍ଧୁମାନେ ସେ ଜମିକୁ ନେଇକି ବ୍ୟାଙ୍କରେ ଦେଖେଇକି ଲୋନ୍ ନେଇକି ଆନ୍ଧ୍ରରେ ଇନଭେଷ୍ଟମେଣ୍ଟ କରିଦେଲେ। ଭାଇ, ଆମେ ପାଇଲୁ କ'ଣ? ଆମେ ପାଇଲୁ କ'ଣ? ଆମ ଜମି ବଦଳରେ ଇଣ୍ଡଷ୍ଟ୍ରିଆଲ ଯେଉଁମାନେ ଅଛନ୍ତି, ଇଣ୍ଡଷ୍ଟ୍ରିଆଲିଷ୍ଟ, ସେମାନେ ଆମ ଜମି ବଦଳରେ ବ୍ୟାଙ୍କରୁ ଋଣ ନେଇକରି ଆନ୍ଧ୍ରପ୍ରଦେଶରେ ଯାଇକି ଇନଭେଷ୍ଟ କଲେ। ଆନ୍ଧ୍ରପ୍ରଦେଶର ପିଲାମାନେ ଚାକିରି ପାଇବେ, କିନ୍ତୁ ଆମ ପିଲା ଏଠି ଭକୁଆ ହେବେ। ତଥାପି ଆମେ ଚୁପ୍। ଆମେ ଯଦି କହିବୁ, ଆମେ ପାକିସ୍ତାନ ପଳେଇବୁ, ଆମେ ଦେଶଦ୍ରୋହୀ ହେଇଗଲୁ। ସତ କଥା ପଚାରିଲେ ଆମେ ଦେଶଦ୍ରୋହୀ। ଇଏ ସବୁଠୁ ବଡ଼ କଥା। ଆମକୁ ଲୁଟିବା ପାଇଁ ଇଏ ସବୁଠୁ ବଢ଼ିଆ ଚାଲ କରିଛନ୍ତି ମୋଦି। ଏ ବିଷୟରେ ପ୍ରଶ୍ନ ପଚାରୁଛୁ ଯେତେବେଳେ, ଏ ଉତ୍ତର ମଧ୍ୟ ମୋଦିଙ୍କୁ ରଖିବାକୁ ପଡ଼ିବ ହିଁ ପଡ଼ିବ। ଓଡ଼ିଆ को और ओडिशा को लूटने के लिए ये बहुत अच्छा प्लान है, कमाल का प्लान है मोदी का କି ଭାଇ, ଓଡ଼ିଆ ତ ଏମାନେ ତ କିଛି କହିବେନି, ଆଙ୍କୁ ଲୁଟ, ସବୁ ଧରଣର ଲୁଟ।
ଆଦାନୀ ଅମ୍ବାନୀ।
ସବୁଠୁ ବଡ଼ କଥା, ଝାରସୁଗୁଡ଼ା ଏମିତି ଆସୁନାହାନ୍ତି ମୋଦି, ତାଙ୍କ ମାଲିକ ଉପରେ ବସି ଚାବୁକ ଧରିକି ନା ବାଡ଼େଇବ ତ ତାକୁ ଏକ ବଡ଼ ଧରଣର ଜମି ଟେକି ଦବା ପାଇଁ ଇଏ ଆଉ ଏକ ମାନେ ଚାଲ ଚଲେଇକି ଆସିଛନ୍ତି। ଗତ ଥର 6 ଥର ଯାକ ଯେତେବେଳେ ଆସିଛନ୍ତି, ଇଏ 6 ଜଣକୁ, 6 ଜଣ ଇଣ୍ଡଷ୍ଟ୍ରିଆଲିଷ୍ଟକୁ ଜମି ଆଉ ମାଇନ୍ସ ଟେକି ଦେଇଛନ୍ତି। ଆଉ ଏଥର ମଧ୍ୟ ସେଇଆ କରିବେ, ଏଥର ମଧ୍ୟ ବକବାସ କରିବେ। ଓଡ଼ିଶା 20 ଜଣ ଏମପିକୁ ପଠେଇଛି ଆପଣଙ୍କର ଇଏ ବକବାସ ଶୁଣିବା ପାଇଁ ନୁହଁ, ଇଏ ଆପଣଙ୍କ ନିଜ ବିଷୟରେ କହିବା ପାଇଁ ନୁହେଁ ଯେ ମତେ ଇଏ କହିଲା ସେଇଆ, ସିଏ କହିଲା ସେଇଆ, ଇଏ ଗାଳି ଦେଲା, ସିଏ ମୋ ମାକୁ କହିଲା। ଆରେ ଭାଇ, ଆମ କଥା ତ ଶୁଣ। ଖାଲି ମଙ୍କି ବାତ କଲେ ହବ ନାହିଁ। ମଙ୍କି ବାତ ମାଙ୍କଡ଼କୁ ଶୁଣାନ୍ତୁ। ଓଡ଼ିଶା ଆସିଛନ୍ତି, ଓଡ଼ିଆଙ୍କ କଥା ଶୁଣନ୍ତୁ। ଯୋଉ ଯୋଉ ପ୍ରଶ୍ନ ଆମେ ଦଳ ତରଫରୁ ରଖିଲୁ, ସିଧାସଳଖ ତାର ଉତ୍ତର ଦିଅନ୍ତୁ, ନଚେତ୍ ଆଗକୁ ପରିସ୍ଥିତି ଭୟଙ୍କର ହବ। ଝାରସୁଗୁଡ଼ାରେ ଏ କଥାକୁ ନେଇକରି ବିରୋଧ କରିବା ପାଇଁ ଆମ ଦଳର ଜିଲ୍ଲା ସଭାପତି ଯେତେବେଳେ ପ୍ରସ୍ତୁତ ହେଉଥିଲେ, ତାଙ୍କୁ ଜୋର ଜବରଦସ୍ତ ନେଇକି ଥାନାରେ ଅଟକେଇଛନ୍ତି। ଏତେ ଡର ଆପଣଙ୍କୁ? ଆଉ ଏ ଡର ଆମକୁ ବହୁତ ଭଲ ଲାଗିଲା ଯେ। ତେଣୁ ମୋଦି ସିଧାସଳଖ ଏ ଯୋଉ ଯୋଉ ପ୍ରଶ୍ନ ସବୁ ଗୋଟି ଗୋଟି କରିକି ରଖିଲୁ, ଇଏ ହେଉଛି ଓଡ଼ିଶାବାସୀଙ୍କର ସ୍ୱାର୍ଥର କଥା, ଏ ଓଡ଼ିଆ ଯୁବକଙ୍କ କଥା, ଇଏ ଓଡ଼ିଆଙ୍କ ହକ୍ର କଥା। ଏ ପ୍ରଶ୍ନର ଉତ୍ତର ଦେଇକି ହିଁ ଯିବେ। ଯଦି ନ ଯିବେ, ଆଗକୁ ଆମେ ସବୁ ଜାଗାରେ ଘେରିବୁ। ଭାରତୀୟ ଜନତା ପାର୍ଟିକୁ କୌଣସି ହାଲତରେ କେବେ ବି ଆମେ କ୍ଷମା କରିବୁ ନାହିଁ କି କୌଣସି ଯେଉଁ ଜାଗାକୁ ଯିବେ ତାଙ୍କ ଦଳର ନେତା, ମନ୍ତ୍ରୀ, ବିଧାୟକ, ସାଂସଦ, ସବୁ ଜାଗାରେ ସବୁ ସ୍ଥାନରେ ଆମେ ପୁରା ବିରୋଧ କରିବୁ, ଚୁପ୍ ହେଇକି ରହିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।